କୁହ ମଉସା, ମତେ ଡାକିଲା କିଏ? ଡାକ ଶୁଣି ଛାତି ମୋର 2 ଫୁଟ ଡିଏଁ। କିଏ କି ପାଇଁ ଡାକ, ଛାତି ମଦକ ଦକ। କିଏ କି ପାଇଁ ଡାକ, ଛାତି ମଦକ ଦକ। ଆଉ ମଉସା ଗୋ ମଉସା, ପାହାନ୍ତି ସପନ ମୋର ଉଭେଇ ଯାଏ। କୁହ ଗୋ ମଉସା, ମତେ ଡାକିଲା କିଏ?
ନମସ୍କାର ଦର୍ଶକ ବନ୍ଧୁ, ଜେରକ୍ସ ଲିପୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲିପୁ। ତ ଚାଲନ୍ତୁ କଥା ହେବା ଯେ କି ଦଣ୍ଡ ଜଗତର ଜଣେ ନାରୀ ଭୂମିକାରେ ଆଗ ଧାଡ଼ିର କଳାକାର। ତ ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଦିଅନ୍ତୁ।
ପ୍ରଥମେ ମୋ ନାଁ ହେଉଛି ପାର୍ଥ ଭୋଇ, ମୋ ଘର ହେଉଛି ଫୁଲପଡ଼ା।
ସାର୍।
ଆଉ
ଘରେ ସାର୍ କିଏ କିଏ ଅଛନ୍ତି?
ଅଛନ୍ତି ମା, ବାପା, ଦୁଇ ଭାଇ, ଭଉଣୀ ଜଣେ ଅଛନ୍ତି।
ଆଚ୍ଛା ସାର୍, ସେତେବେଳେ ଆପଣଙ୍କ ପଢ଼ାପଢ଼ି କେତେ ପର୍ଯ୍ୟନ୍ତ?
ମୋ ପଢ଼ା ମୁଁ ପଞ୍ଚମ ଯାକ ପଢ଼ିଛି ଆଉ।
ଧନ୍ୟବାଦ। ଯଦିଓ ସାର୍ ଆପଣ ନାଚ କରନ୍ତି, ଦଣ୍ଡ ନାଚ, ତ ଏ ଦଣ୍ଡ ନାଚ ପ୍ରତି ଆପଣଙ୍କର ଅଭିଳାଷଟା କୋଉଠି ଆରମ୍ଭ ହେଲା ଯେ ମୁଁ ଦଣ୍ଡ ନାଚ କରିବି, କେମିତି ଭାବି ପାଇଲେ?
ମୁଁ ଛୋଟବେଳେ ଆମ ଗାଁରେ ଦଣ୍ଡ ହେଇ ସମୟରେ ଥିଲା। ଏ ଫୁଲପଡ଼ାରେ ଥିଲା, ଆଉ ଆମ ହେଇକରେ ଥିଲା ଗୁରିଆମୁଣ୍ଡା, ସେ ବି ଗୋଟେ ଦଣ୍ଡ ପାର୍ଟି କରିଥିଲେ। ଯେ ପ୍ରଥମେ ମୁଁ ଡୁଏଟ ଦଉଥିଲି, ମୁଚି ଡୁଏଟ। ମୁଚି ଡୁଏଟ ପ୍ରଥମେ ବଉଳିଗଡ଼ରେ ସନ୍ତ୍ରୀ ସାଙ୍ଗରେ ବାଦ ହଉଥିଲା, ଫୁଲପଡ଼ାକୁ ସନ୍ତ୍ରୀ। ସେଇଠି ମୁଁ ମୁଚି ଡୁଏଟ ଆଉ ସଖୀ ବାହାରିଥିଲି।
ଧନ୍ୟବାଦ। ଯଦିଓ ଆପଣ ନାରୀ ଭୂମିକା ଭଲ କରନ୍ତି, ଆପଣ ଗୁରୁ ହିସାବରେ ପ୍ରଥମେ କାହାକୁ ମାନିଥିଲେ?
ପ୍ରଥମେ ମୋ ଗୁରୁ ହେଉଛନ୍ତି ଦୁର୍ଯ୍ୟୋଧନ ନାହକ, ତାଙ୍କ ଘର ହେଉଛି ଦୁଦୁରୁକୁଟୁ। ଆଉ ଦ୍ୱିତୀୟ ଗୁରୁ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର। ଆଉ ଅଭୟ ସାର୍ ବି ମୋତେ ବହୁତ ଶିକ୍ଷା ଦେଇଛନ୍ତି।
ଦେଇଛନ୍ତି ଆଉ।
ହଁ, ଅଭୟ ସାର୍, ତ୍ରିପୁର ସାର୍, ତାପରେ ଭାଗି ମାଷ୍ଟର ବି। ଆମେ ଗୋପାଳଗଡ଼ରେ ଥିଲୁ ଏହି ସମୟରେ 4 ବର୍ଷ, 4-5 ବର୍ଷ ରହିଛି। ତାପରେ ପରେ ସେ ମୁଁ ଗିରାଙ୍ଗକୁ ଆସିଲି।
ଠିକ ଅଛି ସାର୍। ଯଦିଓ ଆପଣ ଜଣେ ପୁରୁଣା କଳାକାର, ତ ଆପଣ ପ୍ରଥମେ କେଉଁ କେଉଁ ଭୂମିକା ଲିଭାଉଥିଲେ ସେତେବେଳେ?
ମୁଁ ହାରିଆଣୀ କରୁଥିଲି।
ହାଡ଼ିଆଣୀ ନା ମେହେନ୍ତ୍ରାଣୀ? କାରଣ ସଙ୍ଗ ମନା କରିଥିଲେ।
ମେହେନ୍ତ୍ରାଣୀ କରୁଥିଲି। ହଁ, ମନେ ଥିଲା, ମେହେନ୍ତ୍ରାଣୀ ମୁଁ କରୁଥିଲି।
ସାର୍।
ତାପରେ ସଖୀ କରେ, ସବୁରୁଣୀ, ସୌରୁଣୀ, କାରୁଆଣୀ, ଯାହା ବି।
ଠିକ ସାର୍। ଯଦି ଆପଣ ମେହେନ୍ତ୍ରାଣୀ ସେତେବେଳେ କରୁଥିଲେ, ଆପଣଙ୍କର ଆଉ ଜଣେ ମେହେନ୍ତ୍ରାଣୀ, ଦି ଜଣ ଲେଖା ଯାଆନ୍ତି ନା, ଜଣେ ମେହେନ୍ତ୍ର ଦି ଜଣ ସ୍ତ୍ରୀ ଜଣେ ଗୋଟେ ମେହେନ୍ତ୍ର, ତ ଆପଣଙ୍କର ମେହେନ୍ତ୍ରାଣୀ ଆଉ ଜଣେ କିଏ?
ଧରଣୀ ମାମା, ଧରଣୀ ମାମାକୁ ମୁଁ ଯାଉ ଗୋପାଳଗଡ଼ରେ ଯୋଉ ସମୟରେ ଥିଲୁ। ତାପରେ ହେଠୁ ଅଭୟ ସାର୍ କହିଲେ ନାହିଁ, ଆଉ କୁନି ବୋଲି ଜଣେ ଜଗନ୍ନାଥପୁର ତାଙ୍କ ଘର, କୁନିକି ମୁଁ ଆମେ ଦି ଜଣ ଯାଉ ତାପରେ।
ଯଦି ଆପଣଙ୍କର ଧରଣୀ ପସନ୍ଦ, ତ ସାର୍ ସେଇ ସମୟରେ ଗୋଟେ ରିକ୍ୱେଷ୍ଟ କରିବି, କିଛି ମେହେନ୍ତ୍ରାଣୀ ଗୀତ ଗାଇକି ଦର୍ଶକମାନଙ୍କୁ ଶୁଣେଇବେ?
ଆଜ୍ଞା।
ସାର୍।
କିଏ ଡାକିଲା ମେହେତ୍ରାଣୀ ଗୋ ସାତାଣୀ, ଆସିଛି ମଲିହାରି ଆଣି ଗୋ ସାତାଣୀ। ବାଉଁଶର ଦାମ ହେଲା 25, ଏଣିକି ଆମକୁ ନ ଦେବ ଦୋଷ, ଉଚିତ ମୂଲ୍ୟ ଦିଅ ଗଣି ଗୋ ସାତାଣୀ, ଆସିଛି ମଲି ମେହେତ୍ରାଣୀ ଗୋ ସାତାଣୀ।
ଯାହା ହଉ, ଧନ୍ୟବାଦ। ତ ସାର୍, ଆପଣ ଯେତେବେଳେ ମେହେନ୍ତ୍ରାଣୀ କରୁଥିଲେ, ସେତେବେଳେ ମେହେନ୍ତ୍ରରେ କେଉଁ କେଉଁମାନେ ଥିଲେ?
ଅଭୟ ସାର୍ ଥିଲେ, ତାପରେ ସରପାର ହେଇ ସମୟରେ ଟୁକୁ ନାଚ କରୁଥିଲା, ଟୁକୁ ସାର୍ ଥିଲେ, ଏମିତି ବହୁତ ଥିଲେ ଏଇ ସମୟରେ।
ଆଜ୍ଞା, କାରଣ ଆପଣ ନାଚ ଛାଡ଼ି ସାରିଲେ ନା ନାଚ କରୁନାହାନ୍ତି ଆଉ?
ନା, ମୁଁ ଏବେ ପାର୍କରେ ହର୍ଟିକଲଚରରେ ଡ୍ୟୁଟି କରୁଛି ତ। ଆଉ ନାଚ କରିବାକୁ ଏତେ ସମୟ ମିଳୁନି। ତାପରେ ମୁଁ ମଝିରେ ମଝିରେ ଯାଉଛି, ଆଉ ଆମ ଫୁଲପଡ଼ାରେ ତ ଦଣ୍ଡ ଅଛି ନିହାତି।
13 ଦିନିଆ ଯାଉଛନ୍ତି ନା?
13 ଦିନରେ ଯାଉଛି।
13 ଦିନିଆ ଯାଉଛନ୍ତି।
ମଝିରେ ମଝିରେ ବି ଯାଉଛି ଡାକିଲେ। ଏବେ ସିନା ଏଗ୍ରିମେଣ୍ଟ ହେଇଯାଇଛି ଯେ ଯିଏ ଯୋଉ ପାର୍ଟିରେ ନାଚିବ, ସେଇ ସମୟରେ ନଥିଲା କିଛି, ସମସ୍ତେ ସ୍ୱ ଇଚ୍ଛାରେ ଯିଏ ଯୋଉ ପାର୍ଟି ଡାକିଲା ତାକୁ ଅନୁମତି ଅନୁସାରେ ଆମେ ଯାଉ ଆଉ।
ଏଗ୍ରିମେଣ୍ଟ ନଥିଲା। ଠିକ ଅଛି ସାର୍। ଯଦି ସାର୍ ସେତେବେଳେ ଆପଣ ମେହେନ୍ତ୍ରାଣୀ କରୁଥିଲେ, କେଉଁ କେଉଁ ପାର୍ଟିରେ କରିଥିଲେ?
ଗିରାଙ୍ଗରେ କରିଛି। ତାପରେ କୁଲାଡ଼ରେ ବି କରିଛି। କୁଲାଡ଼ରେ କମ ଯାଇଛି, ଆଉ ଗୋପାଳଗଡ଼ରେ କରିଛି, ଆମ ଫୁଲପଡ଼ାରେ ବି କରିଛି, ବହୁତ ପାର୍ଟିରେ କରିଛି।
ଯଦି ସେତେବେଳେ ଦେଖିବା, ଆପଣ ଦି ଜଣ ଧରଣୀ ବାବୁକୁ ଆପଣ ଦି ଜଣ ମେହେନ୍ତ୍ରାଣୀ, ଆଉ ଅନ୍ୟ ଅନ୍ୟ ପାର୍ଟିରେ କେଉଁ କେଉଁ ମାନେ ଦକ୍ଷ ଦକ୍ଷ ମେହେନ୍ତ୍ରାଣୀ ଥିଲେ?
ରମେଶ ଭାଇ ଗିରାଙ୍ଗରେ ଥିଲେ।
ନା ନାଇଁ, ମେହେନ୍ତ୍ରାଣୀ।
ହଁ, ମେହେନ୍ତ୍ରାଣୀ ରମେଶ, ସେ ବି ମେହେନ୍ତ୍ରାଣୀ ବାହାରନ୍ତି ଗିରାଙ୍ଗରେ ବି। ତାଙ୍କ ସାଙ୍ଗରେ ବି ମୁଁ ବହୁତ କରିଛି। ତାପରେ ଏ ପବି ଭାଇ ବୋଲି ଜଣେ ରଙ୍କା ସିଙ୍ଗାରୁ, ତାଙ୍କ ସାଙ୍ଗରେ ବି ମୁଁ କରିଛି। ଏଇଠି ଯେ ମୋର ବି ଜଣେ ବଡ଼ ଭାଇ ସଦୃଶ୍ୟ, ସେ ବହୁତ ମତେ କିଛି କରିଛନ୍ତି। କୀର୍ତ୍ତନ ନାୟକ ବୋଲି ତାକୁ ସେ ସ୍ୱର୍ଗାରୋହଣ କରିସାରିଲେଣି।
ସେ ଆଉ ନାହାନ୍ତି।
ସେ ମାନେ ମୋ ପାଇଁ ଜୀବନ, ସେ ମତେ ସବୁ କିଛି ମାନେ ଦେଇଛନ୍ତି, ଶିକ୍ଷା ବି ଦେଇଛନ୍ତି, ସବୁ କିଛି କରିଛନ୍ତି।
ଧନ୍ୟବାଦ ସାର୍। ଆପଣ ଯେତେବେଳେ ନାଚ କରୁଥିଲେ, ସେତେବେଳେ ଦକ୍ଷ ଦକ୍ଷ ନାବିକ ଥିଲେ ସେତେବେଳେ।
ହୁଁ ହୁଁ
ତ ଆପଣଙ୍କର ପସନ୍ଦର ସେତେବେଳେ ନାବିକ କିଏ ଥିଲେ?
ସେଇ ସମୟରେ ନିର୍ମଳ ସାର୍ ବାହାରିଥିଲେ, ଟୁକୁ ଭାଇ ସେଇ ସମୟରେ ବାହାରି ନଥିଲେ।
ନୂଆ ନୂଆ।
ହଁ, ତାପରେ ହେଠୁ ଟୁକୁ ଭାଇ ଏକା ଆସିଲେ, ନିର୍ମଳ ସାର୍, ଭାଗି ମାଷ୍ଟ୍ରେ, ତାପରେ ଏମିତି ବହୁତ ଥିଲେ।
ଆଚ୍ଛା, ଆପଣଙ୍କର ଫେଭରାଇଟ କିଏ?
ମୋର ଫେଭରାଇଟ ମୋର ଭାଗି ମାଷ୍ଟ୍ରେ, ମୋ ଗାଁ ପାଖରେ ସେ, ତାଙ୍କ ସାଙ୍ଗରେ ମୁଁ ବହୁତ ଦିନ ନାଚିଛି ନା।
ଆଚ୍ଛା ଆଚ୍ଛା
ଭଲ ଲାଗେ ତାଙ୍କର। ତାପରେ ନିର୍ମଳ ସାର୍ ବି ଭଲ ଲାଗେ।
ଧନ୍ୟବାଦ ସାର୍। ତ ଆଉ ଗୋଟେ ଆବେଦନ କରିବି, ମେହେନ୍ତରାଣୀର ପୁରୁଣା ସ୍ୱର, ଆଉ କିଛି ପୁରୁଣା ସ୍ୱର ଆପଣ ଗାଇକି ଶୁଣାନ୍ତୁ ଦର୍ଶକ।
କୁହ ଗୋ ମଉସା, ମତେ ଡାକିଲା କିଏ? ଡାକ ଶୁଣି ଛାତି ମୋର ଦିଫୁଟୁ ଡିଏଁ। କିଏ କି ପାଇଁ ଡାକ ଛାତି ମଦକ ଦକ, କିଏ କି ପାଇଁ ଡାକ ଛାତି ମଦକ ଦକ। ଆଉ ମଉସା ଗୋ ମଉସା, ପାହାନ୍ତି ସପନ ମୋର ଉଭେଇ ଯାଏ। କୁହ ଗୋ ମଉସା, ମତେ ଡାକିଲା କିଏ?
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ତ ଆପଣ ଯେତେବେଳେ ନାଚ କରୁଥିଲେ, ସେତେବେଳେ ପାରିଶ୍ରମିକ ରାଶି ଯେତେବେଳେ ମିଳୁଥିଲା, ଆପଣଙ୍କ ପରିବାର ପ୍ରତିପୋଷଣ କରିପାରୁଥିଲେ କି?
ଆଜ୍ଞା ଦେଖନ୍ତୁ, ଆମର ପାରିଶ୍ରମିକ ଯାହା ବି ମିଳେ, ଦୂର ଦୂର ବାଟ ଏଇ ସମୟରେ ଥିଲା। ବି ଯିଏ ଯୁଆଡେ ଦୂର ଦୂର ବାଟ ଯାଉ, ଗାଡି ଭଡା କିଛିଟା ମାନେ ଯାଏ, ନିଜର ନିଜର ଖର୍ଚ୍ଚ ଅଛି। ଆଉ ଯାହା ଏଇଥିରୁ ଯାହା ଖର୍ଚ୍ଚ କରିକିନି ଯାହା ହେଲେ ଏଇଥିରେ ଆଉ କଣ ଚଳୁନଥିଲୁ?
କାରଣ ଲେଡିଜ ରୋଲ କରୁଥିଲେ ମାନେ ମେକଅପ୍ ଖର୍ଚ୍ଚର ସବୁ
ହଁ, ମେକଅପ୍ ଖର୍ଚ୍ଚ ତ ନିହାତି। ଟିକେ ନିଜକୁ ସଜେଇବା ପାଇଁ ଯୋଉ ଜିନିଷଟା ବି ନହେଲେ ଆଜିକାଲି ତ ଦେଖୁଛ କେମିତି ରେଟ୍।
ଆଜ୍ଞା ଆଜ୍ଞା
ଆଉ ମାଲିକ ଧର ବି କେତେ ଟଙ୍କାର ସେ କଲ କାଟୁଛି, ସେଇ ସବୁ କିଛି ନେଇକିନି ଯାହା ବି ହୁଏ। କିନ୍ତୁ ଆଉ ସେଇ ପଇସାରେ କଣ ଚଳୁନୁ କି? ଚଳୁଛୁ, କିନ୍ତୁ ହେତେ ମାନେ ଅତି ବେଶୀ ନି କି କମ ନି।
କମ ଆଉ। ଠିକ ଠିକ। ଆପଣ ସେତେବେଳେ କାହାକୁ ରାଧା ବେଶୀ ଭଲ ପାଆନ୍ତି? ସେତେବେଳେ ରାଧା ତ ଥିବେ ନା ସେତେବେଳେ, କେଉଁ କେଉଁ ରାଧା ମାନେ ଥିଲେ ସେତେବେଳେ? ନା ନା ନା।
ସେଇ ସମୟରେ ଥିଲେ ଅଖିଳ, ସେ ମାନେ ସ୍ୱର୍ଗାରୋହଣ କରିସାରିଲେ।
ଆଜ୍ଞା ଆଜ୍ଞା
ତାପରେ ଧରଣୀ ମାମା ଥିଲେ, ଆମର ଏଠି ରୂପା ଭାଇ ଥିଲେ, ତାପରେ ରାଧା ଥିଲେ, ତାପରେ ପ୍ରଶ୍ନ ଭାଇ ବି ଥିଲେ। ଏମିତି ଥିଲେ ଏବଂ
ଆପଣ ପସନ୍ଦ କାହାକୁ କରନ୍ତି?
ନାଇଁ, ସମସ୍ତେ ଭଲ।
ସମସ୍ତେ ଭଲ।
ହଁ, ସମସ୍ତେ।
ଲେଡିଜ କୁ ଲେଡିଜ ନିହାତି ସପୋର୍ଟ କରିବେ ଆଉ।
ହଁ।
ଠିକ ଅଛି।
ଏବେ ଯୋଉ ଆମର କଳାକାର ବାହାରିଛନ୍ତି, ରାଧା ରୋଲ କରୁଛନ୍ତି, ସେଇ ସମୟରେ ସେ ସବୁ ସଖୀ କରୁଥିଲେ।
ଯଦି ଏବେ ଯଦି ଆପଣଙ୍କୁ ପଚରାଯିବ ତ ସାର୍, ଆପଣ ଏବେର ରାଧା କାହାକୁ ବେଶୀ ପସନ୍ଦ କରିବେ?
ଆମେ ବି ଏବେ ସବୁ ମାନେ ଦେଖ, ଆଗ ଆମର ଦଣ୍ଡ ଥିଲା, ମାନେ ଦଣ୍ଡ କଳାକାର ମାନଙ୍କୁ ଯୋଉ ଗାଁକୁ ଆମେ ଗଲେ ବି ବହୁତ ସମ୍ମାନ ମିଳେ। ଆଉ ଆଜିକାଲି ତ ହେତେ ମାନେ ଦଣ୍ଡକୁ ହଁ ମୋ ଦଣ୍ଡ ଅମୁକ ଡମକ ଏମିତି କହୁଛନ୍ତି, କିନ୍ତୁ ସେଇ ସମୟରେ ଦଣ୍ଡକୁ ଆମେ ଗାଁକୁ ପହଞ୍ଚୁ, ଏ ଦଣ୍ଡୁଆ ମାନେ ଆସନ୍ତି, ତାକୁ ଖାଇବାକୁ ଦବା, ମାନେ ସବୁ କିଛି ଆମ ବ୍ୟବସ୍ଥା ସବୁ ଥିଲା, ବହୁତ ସମ୍ମାନ। ଆଜିକାଲି ଯୋଉ ଗାଁକୁ ଗଲେ ମାନେ ହେତେ ବି ସମ୍ମାନ ମିଳୁନି, କାହିଁକି ନା ଆଜିକାଲି ପିଲାମାନେ, ଆମ କଳାକାର ମାନେ ବି ଯୋଉ ଛୋଟ ଛୋଟ କଳାକାର ମାନେ ଆସୁଛନ୍ତି, ତାଙ୍କର ମାନେ ବଡକୁ ବଡ ନେଖେ ଦେଖୁନାହାନ୍ତି କି ସାନକୁ ସାନ, ମାନେ ବହୁତ ତାଙ୍କର ଆଜିକାଲି ରୂପ ଚେହେରା ଥିଲେ ସବୁ କିଛି, ଆଉ ଆଜିକାଲି ଜ୍ଞାନ କେହି ଦେଖୁନାହାନ୍ତି।
ଠିକ ଠିକ। ଯଦି ଆପଣଙ୍କୁ ପଚରାଯିବ, କାରଣ ମେହେନ୍ତରାଣୀ କରୁଥିଲେ ଯେତେବେଳେ, ଏବେ ଯଦି ପସନ୍ଦ କହିବେ, ଆପଣ କାହାକୁ ପସନ୍ଦ କରିବେ ମେହେନ୍ତରାଣୀ? ଏବେ ତ ବହୁତ ବି ମେହେନ୍ତରାଣୀ ଟପ୍ ଟପ୍ ଅଛନ୍ତି।
ହଁ, ଦେଖ, ସମସ୍ତେ ସବୁ ବି ଭଲ କରୁଛନ୍ତି।
ଫିର ବି ନିଜର ଗୋଟେ ପର୍ସନାଲିଟି ରହୁଛି।
ହଁ, ଜୁରା ଗାଡିଆରେ ମଲେ ବି ସେ ବହୁତ ଭଲ କରେ। ତାପରେ ଆଜିକାଲି ଯେମିତି ସବୁ ପିଲାକୁ ନେଇକିନି ଯେମିତି ଚାଲିଛି, ମଲେଇ ବି ଭଲ କରେ। ତାପରେ ବି କାଂସ ଜୟନ୍ତ ଏକା, ସେମାନେ ବି ଭଲ କରୁଛନ୍ତି। ନାହିଁ, ସବୁ ପାର୍ଟିରେ ସମସ୍ତେ ବି ଏନେ ଭଲ ଅଛନ୍ତି। ହଁ, ଚିଙ୍ଗୁଡ଼ି ବି ଅଛନ୍ତି ସୁଲେଇପାଳରେ, ସେ ତ ମାନେ ତାଙ୍କର ବହୁତ ଭଲ।
ଆଜ୍ଞା। ତ ଆପଣ ଯେତେବେଳେ ସାର୍ ନାଚ କରୁଥିଲେ, ବିଚାରପତି କେଉଁ କେଉଁମାନେ ଥିଲେ?
ହରମୋହନ ସାର୍ ଥିଲେ, ଆମର ଏଠି ଥିଲେ ମାର୍କଣ୍ଡ ସାର୍ ଥିଲେ, ବିପିନ ସାର୍ ଥିଲେ, ରବି ସାର୍ ବି ଥିଲେ, ତାପରେ ତୁଳସୀ ପାଳରୁ ଥିଲେ ଦେବହରି ସାର୍ ବି ଥିଲେ, ମୟୂରପଡ଼ା ଥିଲେ, ବିଜୟ ସାର୍ ଥିଲେ, ବହୁତ ବିଟି ସାର୍ ବି ଥିଲେ।
ଦେବହରି ସାର୍।
ଏହି ସମୟରେ ସବୁ ଚାଲିଛି ଏମିତି ଆଉ।
ଠିକ, ଧନ୍ୟବାଦ। ଯଦି ଆମ ୟୁଟ୍ୟୁବ ଦ୍ୱାରା ପ୍ରଚାର ପ୍ରସାର ହଉଛି, ଆପଣଙ୍କର ଲାଭ ହଉଛି ନା କ୍ଷତି ହଉଛି?
ଲାଭ କଣ, ଆମ ଦଣ୍ଡ ଜଗତରେ ଯୋଉମାନେ କଳାକାର ମାନେ ଲୁଚି ଗଲେନି, ତାକୁ ବି ଏଇ ୟୁଟ୍ୟୁବ ମାଧ୍ୟମରେ ଦେଖିବେ ଯେ କି ନାଇଁ, କେତେ ଦିନ ହେଲା ତାକୁ ଦେଖିନୁ, ଏଇ ୟୁଟ୍ୟୁବ ମାଧ୍ୟମରେ ବି ସେ ଦେଖିପାରିବେ।
ଲୁଚି ଗଲେ।
ଯାହା ଗୋଟେ ଖୁସି ଲାଗିବ, ନାହିଁ ଗୋଟେ ଆମ କଳାକାର ଦେଖିଲୁ ଭଲ ଲାଗିବ ବୋଲି ଆଉ।
ଆଚ୍ଛା, ତ ଦର୍ଶକ ବନ୍ଧୁମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବି ଯେ କି କଳାକାର ଛୋଟ ହଉ ବା ବଡ଼ ହଉ, ସେ ବି ଯାହା ହେଲେ କଳାକାର। ଆଉ ଆମ କଳାକାରମାନଙ୍କୁ ବି କହୁଛି, ଛୋଟ ହଉ ବା ବଡ଼ ହଉ, ସମସ୍ତଙ୍କୁ ସମ୍ମାନ ଦିଅ, ଶାଳୀନତା ରକ୍ଷା କରି ସମସ୍ତଙ୍କୁ, ମାନେ ସମସ୍ତଙ୍କ ସାଙ୍ଗରେ ମିଶିକିନି ଭଲରେ ଚଳିବା, ଏତିକି ଆଉ।
ଧନ୍ୟବାଦ ସାର୍। ତ ସାର୍ଙ୍କ ସହିତ କଥା ହେଇକିନି ବହୁତ ଖୁସି ଲାଗିଲା, କାରଣ ମୁଁ ଅନେକ କମେଣ୍ଟ ଶୁଣିଥିଲି ଯେ ଯେତେବେଳେ ଧରଣୀ ବାବୁଙ୍କ ଦେଇକି ଯାଇଥିଲି, ସେ କହୁଥିଲେ ମୋର ଜଣେ ଥିଲେ ପାର୍ଥ ବୋଲି ଜଣେ କଳାକାର, ମୋର ସାଥୀ କଳାକାର। ତ ଭାଇଙ୍କ ସହିତ ଆଜି ସାକ୍ଷାତକାର ହେଇଗଲା, ଅତି ଉଚ୍ଚକୋଟୀର କଳାକାର। ଅଶେଷ ଅଶେଷ ଧନ୍ୟବାଦ ସମୟ ଦେଇଥିବାରୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲୁ, ସମୟ ହେଇଗଲାଣି, ରହିଲୁ, ଜୟ ଜଗନ୍ନାଥ।